ସୁନାବେଡ଼ା ସହରବାସୀଙ୍କୁ ଶାନ୍ତି ଏବଂ ସୁରକ୍ଷିତ ଜୀବନଯାପନ କରିବାରେ ସହାୟକ ପ୍ରଦାନ ନିମନ୍ତେ ଆମ ପୋଲିସ ସମିତି ତରଫରୁ ସୁନାବେଡ଼ା ଥାନାଧିକାରୀ ସୁଷମା କରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ସମାଜସେବୀ, ସଚେତନ ନାଗରିକ ଏବଂ ପୌର ପରିଷଦର ସମସ୍ତ କାଉନସିଲର, ସୁନାବେଡ଼ା ଥାନା ଏସ୍ଆଇ I Nirmala Lima, ASI Balkrishna Rath, ASI Charan Singh Majhi, ASI Ramachandra Patnaik, ASI Jyotsna Rani Mishra, Ananta Kumar Hantal ପ୍ରମୁଖ ଯୋଗ ଦେଇଥିଲେ। ସୁନାବେଡ଼ା ସହରରେ ଶାନ୍ତି ଓ ଶୃଙ୍ଖଳା ଉପରେ ନେବାକୁ ଥିବା ପଦକ୍ଷେପ ଗୁଡ଼ିକ ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହ ସନ୍ଧ୍ୟା ଓ ରାତ୍ରି ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବ, ବିଭିନ୍ନ ସାଇବର କ୍ରାଇମ୍, ଅନେକ ପ୍ରକାର ଅନଲାଇନ୍ ଠକାମି ଅପରାଧୀ କିପରି ରୋକାଯାଇପାରିବ ସେ ବିଷୟରେ ବୁଝାଇଥିଲେ। ସନ୍ଧ୍ୟାବେଳେ କିପରି ବିଭିନ୍ନ ସ୍ଥାନରେ ଆଡ୍ଡା ଜମାଉଥିବା ଲୋକଙ୍କ ଉପରେ କଡ଼ା ପଦକ୍ଷେପ ନେବା, ଛକ ମଝିରେ ଛିଡ଼ା ହୋଇ ଜନଗହଳି କରୁଥିବା ଲୋକଙ୍କୁ ଏଥିରୁ ନିବୃତ୍ତ ରଖିବାକୁ ପରାମର୍ଶ ଦେବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ଦ୍ରୁତଗତିରେ ଯାନବାହନ ଚଳାଚଳକୁ ନିଷେଧ କରିବା, ନାବାଳକ ବାଇକ୍ ଚାଳକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଦି ବିଷୟବସ୍ତୁକୁ ନେଇ ସଚେତନ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।